ନମସ୍କାର, ଗଡ଼ଜାତ ନ୍ୟୁଜରେ ସ୍ୱାଗତ। ଆଜି ଆମେ କଟକ ଜିଲ୍ଲା ବାଙ୍କୀର ପ୍ରସିଦ୍ଧ ମହାଦେବ ମନ୍ଦିର ବାବା ରାମଦେବ ରାମନାଥଙ୍କ ପୀଠରେ ଅଛେ। ରାମନାଥଙ୍କ ପୀଠ ସଂଲଗ୍ନ ମା ଦୁର୍ଗା ମନ୍ଦିର ସାମ୍ନାରେ ବର୍ତ୍ତମାନ ଆମେ ଅଛେ, ଯାହା ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହିଛି। ଏ ମନ୍ଦିରଟି ଗୋଟିଏ ପଥରରେ ନିର୍ମାଣ ହୋଇଥିବା ବେଳେ ଦୀର୍ଘ 500 ବର୍ଷରୁ ଉର୍ଦ୍ଧ୍ୱ ବର୍ଷର ମନ୍ଦିର। ଆସନ୍ତୁ, ଏ ବିଷୟରେ ଆମେ ପଚାରି ବୁଝିବା। ଏଠାକାର ଯିଏ ପୂଜକ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ଆଜ୍ଞା, ମନ୍ଦିରର ବିଶେଷତ୍ୱ ମହାତ୍ମ୍ୟ ବିଷୟରେ କ'ଣ କହିବେ?
ଆଜ୍ଞା, ମନ୍ଦିରର ବହୁତ ଆର ଆଭିଜାତ୍ୟ। ଦଶହରା, ଷୋଳ ପୂଜା, ଲକ୍ଷ୍ମୀ ପୂଜା, ବଡ଼ ବଡ଼ ମନ୍ଦିର ସବୁ ଛେଦ ପଡ଼ିବ, ବଳି ପଡ଼ିବ। ଯିଏ ଯାହା ମାନସିକ କରିବେ, ସିଏ ବି ଏଠୁ ବି ଉନ୍ନତି ହେଇକିରି ଯାଇଛି। କିନ୍ତୁ କେତେ ଶହ ବର୍ଷ ମନ୍ଦିର ଆମ ବୋପା କହିପାରୁନି, ଆମେ କହିପାରୁନି। ଏମିତି ଆଗ ଚାରିକର ଥିଲା କଣ୍ଟା ବାଡ଼, ତାପରେ ହେଲା ଲୁହା ବାଡ଼, ଏବେ ପାଚେରୀ ହେଇଛି। ତିନି ଜଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମଠ, ତିନି ଜଣ ଜଗୁଆ ବି ଏଠି ରହୁଛନ୍ତି, ଟେମ୍ପୁଲ ଗାର୍ଡ଼। 50 କି 60 ଲକ୍ଷ କ'ଣ ଦର ନେଉଛନ୍ତି, କଥା ବି ଆମେ କହିପାରୁନି। ଗୋଟିଏ ମନ୍ଦିରରେ ଗୋଟିଏ ପଥରରେ ଗଢ଼ା।
ତିଆରି ହେଇଛି ମନ୍ଦିର।
ଗୋଟିଏ ପଥରରେ ଗଢ଼ା। ନହେଲେ ତ ଗୋଟେ ଗୋଟେ ଆଣ୍ଠିଏ ପାଣି ହେଇଯାନ୍ତାନି। ମାନେ ମନ୍ଦିର ଉଠିବା ବି କେହି ପୁଅ ବି ଉଠିବା ପାଇଁ ଆଉ ପୁଅ ନାହାନ୍ତି। ଏଇଆ ଆମେ ତ ପୂଜକ, ଆମେ ପୂଜକ ମାନେ।
ଯାହା ପଚାରି ବୁଝୁଥିଲେ ଆମେ, ମାଙ୍କ ମନ୍ଦିର ଦୀର୍ଘ ବର୍ଷର ମନ୍ଦିର ଏବଂ ଏ ମନ୍ଦିରର ବିଶେଷ ମହାତ୍ମା ରହିଛି। ଦେଖୁଥିବେ, ପ୍ରତି ବହୁ ପ୍ରାଚୀନ ପ୍ରତିଛବି କଳା କୌଶଳରେ ନିର୍ମାଣ ହେଇଛି ଏ ମନ୍ଦିରଟି। ମାଙ୍କ ମନ୍ଦିର ଗୋଟିଏ ପଥରରେ ନିର୍ମାଣ ହେଇଥିବା ଯାହା ପୂଜକ କହୁଛନ୍ତି। ଏ ମନ୍ଦିର ମହାନଦୀ ସଂଲଗ୍ନ, ପ୍ରଭୁ ରାମନାଥଙ୍କ ପୀଠ ସଂଲଗ୍ନ ନଦୀ ବନ୍ଧ ତଳେ ରହିଛି। ନମସ୍କାର।